ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ସକାଳୁ ସକାଳୁ ଆଜି ଘରେ କେହି ବି ନାହାନ୍ତି। ପତିଦେବ ପଳେଇଲାଣି ଦୋକାନକୁ, ପୁଅ ତ ଘରକୁ ଯାଇଛି, ଫେରି ନାହିଁ। ତ ଭାବିଲି ଯାଉଛି ମାନେ ବାହାରେ ଗୋଟେ କଲରା ଗଛଟେ ଉଠିଥିଲା, ତ ଯାଉଛି ତାକୁ ଟିକେ ପରିଷ୍କାର କରିଦେଇ ତ ଚାରି ସାଇଡ଼୍ରେ ଟିକେ ପାଣି ଫାଣି ଦେଇ ଦେଇକି ଆସିବି। ଦେଖିଲା ବେଳକୁ କଢ଼ ଧରିଥିଲା ଗଛଟାର, ଦୁଇ ସାଇଡ଼୍ ହେଇଥିଲା କଲରା। ଦେଖନ୍ତୁ, କଲରା ହେଇଥିଲା ବି ଦେଖନ୍ତୁ। ମୁଁ ତାକୁ ମୋ ଭୁଲ ବଶତଃ ମୋ ହାତ ବାଜିଗଲା, ଏଇ ନଖ ତ ଛିଡ଼ିଗଲା ସେ ଅଧେ। ମୋ ମନ ସେଥିପାଇଁ ବହୁତ ଦୁଃଖ। କଲରା କଢ଼ ହେଇଥିଲା, ତିନିଟା ଚାରିଟା ହେଇଥିଲା ୟା ଦେହରେ।
ମୁଁ ଆଜି ଦିନ ସାରା ଗଲା କିଛି ବି ଭିଡ଼ିଓ ବନେଇ ନାହିଁ, କାରଣ ମାନେ ମୁଁ କିଛି ବି ଆଜି କାମ ବି କରିନାହିଁ। ରୋଷେଇ ଯାହା କରିଥିଲି, ତ ତାପରେ ବି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କାହିଁକିନା ଗୁଲୁନା ନାହିଁ, ତ ମୁଁ ଏକା ମୋତେ ଭଲ ଲାଗୁନାହିଁ। ତ ମୁଁ ଦ୍ୱିପହରେ ଟିକେ ବି ଶୋଇ ବି ପଡ଼ିଥିଲି। ଏକା ଏକା କେତେ ବସିବୁ, ତ ଶୋଇ ପଡ଼ିଥିଲି। ତ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନାହିଁ। ତ ଏବେ ହେଲାଣି ପାଖାପାଖି 5ଟା ହେଲାଣି। ତ ଆମ ଘରକୁ ଜଣେ ଆସିବାର ଅଛନ୍ତି, ତ ମାନେ ମୋର ସବୁଠୁ ନିଜର ଲୋକ ସେ। ତ ଆପଣମାନେ ଗେସ୍ କରନ୍ତୁ କିଏ ଆସିଥିବ ଆମ ଘରକୁ। ତ ସେ ଆସିଲେ ମାନେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ତାଙ୍କୁ ଦେଖେଇବି। ତାଙ୍କ ଆସିବା କଥା ଶୁଣି ମୋ ମନ ଟିକେ ଖୁସି ହେଲା, କାହିଁକିନା ଯାହା ବି ହଉ ଏକା ଏକା ଦିନ ସାରା ବୋର୍ ହେଉଥିଲି, ତ କିଏ ତ ଜଣେ ଆସିବେ ନା। ତ ଯାହା ବି ହଉ, ତ କିଏ ଆସିଛନ୍ତି ଜାଣିବା ପାଇଁ ହେଲେ ଆପଣ ରହିବାକୁ ପଡ଼ିବ ଲାଷ୍ଟ ଯାଏ। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ହାତରୁ କିଛି ବି ଯାଉନାହିଁ। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତ ମୋ ଭିଡ଼ିଓ ବି ଦେଖିଦେବେ। ତ ଗୋଟେ ସବସ୍କ୍ରାଇବ୍ରେ କ'ଣ ଯାଉଛି ଯେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାରଣ ତ ବେଳଓଳି ଯେମିତି ହେଲାଣି, ତ ଭାବିଲି କ'ଣ ଖାଇବା ବନେଇବି। ତ ତାଙ୍କ ପାଇଁ ସିଏ କୋଲ୍ଡ ଡ୍ରିଙ୍କସ୍ ଠାରୁ ଚା ପିଇବାକୁ ପସନ୍ଦ କରନ୍ତି, ତ ଚା ଘରେ କ୍ଷୀର ଥିଲା, ତ ଚା ବନେଇଦେବି। କିନ୍ତୁ ଖାଇବା ଜିନିଷ କିଛି ଯାହା ବି ହେଲେ ଆମ ଘରକୁ ଅତିଥି ହେଲେ ଆମର ଭଗବାନ। ତ ଘରକୁ ଯଦି ଅତିଥି ଆସିବେ ନା, ତ ସେମାନଙ୍କୁ ମାନେ ତାଙ୍କ ପାଇଁ ଖାଇବା କିଛି ବନେଇବାକୁ ପଡ଼େ। ତ ଭାବିଲି କ'ଣ କରିବି, କ'ଣ କରିବି। ତ ଭାବିଲି ରଜ ଟାଇମ୍ ଚାଲିଛି, ତ ପିଠା ବନେଇଦେବା। ତ ଥିଲା ଆମର ପିଠଉ ଫ୍ରିଜ୍ରେ ରଖିଥିଲି, ମୁଁ ଗୁଲୁନା ଆସିଥିଲେ ମୁଁ କରିଥାନ୍ତି। ତ ସେଇଥିପାଇଁ ମୁଁ ସେ ପିଠଉ ଗୁଲୁନା ଆସିବା ପର୍ଯ୍ୟନ୍ତ ୱେଟ୍ ନ କରିକି ତ ମୁଁ ତାଙ୍କ ପାଇଁ କରିଦେଲି।
ସେ ପିଠଉରେ ମୁଁ ଚିନି, ନଡ଼ିଆ କୋରା, ଆଉ କିଛି କଟା ନଡ଼ିଆ ଆଉ ଲିଚୁ ଦେଇକି ବନେଇ ଦେଇଥିଲି। ତ ଗୋଟେ ପ୍ଲେଟ୍ରେ ତେଲ ଟିକେ ମାରିଦେଇକି ତାକୁ ପକାଇ ଦେଇକି, ତା ସବୁ ପକାଇ ସାରିଲା ପରେ ମୋର ମନେ ପଡ଼ିଲା ଯେ କି ମୁଁ ଲୁଣ ପକାଇବାକୁ ଭୁଲି ଯାଇଛି। ଚିନି ତ ପକାଇଛି, କିନ୍ତୁ ଲୁଣ ପକାଇ ନଥିଲି। ତ ସେଥିପାଇଁ ବାଧ୍ୟ ହୋଇକି ଇଏ ଯେ ଉପରେ ମାନେ କେତେ ସୁନ୍ଦର ଭାବେ ସଜେଇଥିଲି ପିଠାଟାକୁ, ସେସବୁ ମୋର ବେକାର ହେଇଗଲା। ମୋତେ ପୁଣି ଆଉ ଥରେ ଲୁଣ ପକାଇବାକୁ ପଡ଼ିଲା। ତା ଦେହରେ ଗୋଳେଇ ସାରିଲା ପରେ ସେସବୁ ଭିତରକୁ ପଳେଇଲା, ତ ଉପରେ ପ୍ଲେନ୍ ହେଇଗଲା। ତ କ'ଣ କରିବା, ମୋର ତ ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, କି କରିବି ଆଉ। ତ ଆଉ ଗୋଟେ କଢ଼ାରେ ପାଣି ଦେଇଦେଲି। ସେ ପାଣି ଫୁଟି ଆସିଲା ପରେ ଗୋଟେ ପ୍ଲେଟ୍ ରଖିଦେଇକି ତାପରେ ପିଠଉ ଯେଉଁ ପ୍ଲେଟ୍ ଥିଲା ତାକୁ ରଖିଦେଲି। ସେତେବେଳକୁ ମୋ ବାପା ଆସିସାରିଥିଲେ। ମୋ ବାପା ଆସିଛନ୍ତି ବୋଲି ମୋ ବାପାଙ୍କର ଜ୍ୱାଇଁ ଯେ ଆଜି ଦୋକାନ ଯାଇନାହାନ୍ତି କି ତାଙ୍କ ସହିତ ଟିକେ ବସିକି ଗପସପ ହେଉଥିଲେ। ତ ମୁଁ ତାଙ୍କ ପାଇଁ ଖାଇବା ରେଡ଼ି କରୁଥିଲି। ତ ତାପରେ ମୁଁ ସିଏ ଆସିଲା ପରେ ମୁଁ ବସେଇଲି ଚା, କ୍ଷୀର ଚା ବସେଇଲି। ତ କ୍ଷୀର ଚା ବି ମାନେ ବସଉ ବସଉ ମୋତେ ବି ଶୋଷ ଲାଗିଲା, ମୁଁ ଟିକେ ପାଣି ପିଇଦେଲି। ତ ତା ଭିତରେ ମୁଁ ବି ଦେଖିଦେଲି ମୋ ପିଠା ହେଇ ଆସିଲାଣି କି ନାହିଁ। ତ ମୁଁ ଚା ବନଉ ବନଉ ମନେ ପଡ଼ିଗଲା ମୋର କି ମୁଁ ଯାଉଛି ବାପାଙ୍କୁ ଟିକେ ଜୁହାର ହେଇ ଆସେ। ଯାଇକି ଟିକେ ବାପାଙ୍କୁ ଜୁହାର ହେଇ ଆସିଲି। ଆସିକି ପିଠା ଦେଖିଲି, ତ ପିଠା ଅଲରେଡ଼ି ହେଇସାରିଥିଲା। ଚା ବି ମୋର ହେଇଗଲା। ମୋ ପିଠାଟା ଦେଖନ୍ତୁ, ତଳେ ସବୁ ବସାଇଥିଲା, କେତେ ସୁନ୍ଦର
କିଏ ଆସିଛନ୍ତି ବୋଲି ଜାଣିପାରିଲେ କି ନାହିଁ ମୁଁ କହିପାରିବିନି, କାହିଁକିନା ଯେହେତୁ ମୋର ନୂଆ, ମାନେ ମୋ ଭିଡ଼ିଓରେ କେବେ ବି ସେ ଆସିନାହାନ୍ତି, ସେଥିପାଇଁ ମୁଁ ଦେଖେଇ ଦେଉଛି। ବାକି ତାଙ୍କୁ ମୋବାଇଲରେ ଫଟୋ ଉଠାଇବା ଜମା ବି ପସନ୍ଦ ନୁହଁ, ମୋବାଇଲ କ୍ୟାମେରା ସାମ୍ନାକୁ ଆସିବା ଜମା ବି ପସନ୍ଦ ନୁହଁ। ସେଥିପାଇଁ ମୁଁ ତାଙ୍କର ଦୂରରୁ ଗୋଟେ ଫଟୋ ନେଇଥିଲି, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇଲି। ତ ସିଏ ହେଉଛନ୍ତି ମୋ ବାପା। ତ ମୋ ବାପା ଆସିଥିଲେ ବହୁତ ଦିନ ପରେ, ଆଉ ସେ ବହୁତ ଶାନ୍ତ, କାହା ସହିତ ଏତେ କଥା ହୁଅନ୍ତିନି। ତ ସିଏ ଆସିଥିଲେ ମାନେ ରଜ ପାଇଁ ନେଇକି, ମାନେ ରଜ ପାଇଁ ଝିଅ ଘରକୁ ଯେଉଁ ରଜ ଭାର ନେଇକି ଯାଆନ୍ତି। ମୁଁ ତ ବାହାଘର ମୋର ବହୁତ ପୁରୁଣା ହେଇଗଲାଣି, ତ ରଜ ଭାର କ'ଣ। ତ ତାପରେ ମାଆର ମନ ବୁଝିଲାନି, ସେ କ'ଣ ଟିକେ ମାନେ କ'ଣ କ'ଣ ସବୁ ପଠେଇ ଦେଇଛି ବାପାଙ୍କ ସହିତ। ଆଉ ଯେହେତୁ ମୁଁ ତାର ପାଖରେ ରହୁଛି ନା, ବହୁତ ପାଖାପାଖି ରହୁଛି, 10 କିଲୋମିଟର ଭିତରେ ରହୁଛି, ସେଥିପାଇଁ ତା ମନ ବୁଝିଲାନି, ସେ ପଠେଇ ଦେଇଛି ବାପାଙ୍କ ସାଙ୍ଗରେ। ତ କ'ଣ ସେ ପଠେଇଛି ତ ମୁଁ ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ସିଏ ଯାହା ପଠେଇଛି ଆପଣମାନେ ଦେଖିଲେ ହସିବେ। ବାପା ମୋତେ ହସି ହସି କହୁଛନ୍ତି, ତ ମା ଆଉ କିଛି ପାଇଲାନି, ୟାକୁ ବି ପଠେଇ ଦେଇଛି। ମାନେ ମୋ ଗୁଲୁନା ବେଲ ଖାଇବାକୁ ଭଲ ପାଏ ବୋଲି ଆମ ଗଛରେ ବେଲ ହେଇଥିଲା, ତ ମାନେ ଅଦିନିଆ ବେଲ, ସେ ଗୋଟେ ଫାଟି ଯାଇଛି ବୋଲି ତାକୁ ବି ପଠେଇ ଦେଇଛି ଗୋଟେ ପଲିଥିନ୍ରେ, ତା ସହିତ ଆଉ ଦୁଇଟା ବି ପଠେଇ ଦେଇଛି। ତ ତାପରେ ପଠେଇଛି ଆଉ କ'ଣ ପଠେଇଛି, ଇଏ ହେଲା ଆଳୁ।
ତ ଆମର ଘର ପାଖରେ ଗାଁରେ ତେଜରାତି ଦୋକାନ ଅଛି ମୋ ବାପାଙ୍କର, ତ ସେ ସେଇଥିରୁ ଆଳୁ ବାହାର କରିକି ମୋ ପାଇଁ ପଠାଇ ଦେଇଛି। ତ ମାନେ ଝିଅ ଘରକୁ ମା ଯାହା ଯାହା ପଠାଏ ସେମିତି ପଠାଇ ଦେଇଛି। ଆଉ କି ତାର ମନ ହେଉଛି ସବୁ, ମାନେ ଆଳୁ କିଏ ପଠାଏ, ତ ସେ ଆଳୁ ବି ପଠାଇ ଦେଇଛି। ତ ତାପରେ ପଠେଇଛି ମୁଢ଼ି ପ୍ୟାକେଟ୍ଟେ। ମୁଁ ତାକୁ ବାର ବାର କି କହିଥିଲି କି ମୁଁ ମୁଢ଼ି ପଠେଇବିନି, କାରଣ ମୁଢ଼ି ଆମର ଡ୍ରମ୍ ଧରିଆ କିଲିକିଆ କିଣା ହେଉଛି। ତାପରେ ବି ସେ ମୁଢ଼ି ପ୍ୟାକେଟ୍ଟେ ପଠାଇ ଦେଇଛି। ଆଉ ପଠେଇଛି ନଡ଼ିଆ 3ଟା ପଠେଇଛି, ଛଡ଼େଇ ନାହିଁ। ବାକି ଆମର ନଡ଼ିଆ ଗଛ ବହୁତ ଅଛି ଗାଁରେ, ମାନେ ଶ୍ୱଶୁର ଘରେ ତ ନାହିଁ, ବାପ ଘରେ ଅଛି, ଆମ ଘରେ ଅଛି। କିନ୍ତୁ ମାନେ ଏଥର ନଡ଼ିଆ ବିଛା ହେଇନାହିଁ ବୋଲି ଛୋଟ ଛୋଟ ଗୁଡ଼ା ବିଛା ହେଇଥିଲା। ତାର ନଡ଼ିଆ ଏବେ କମ୍ ହେଉଛି, ବେଶୀ ଭଲ ହେଉନାହିଁ, ସେଥିପାଇଁ ଏମିତି ନଡ଼ିଆ ହେଇଛି। ତ ଏମିତିରୁ 3ଟା ପଠେଇଛି ସେ। ତାପରେ ପଠେଇଛି ନିମିକି। ତ ଗୁଲୁନ ନିମିକି ଖାଇବାକୁ ଭଲ ପାଏ, ମୁଁ ବି ଟିକେ ଚାରେ ନିମିକି ସନ୍ଧ୍ୟାବେଳେ ଟିକେ ଖାଇବାକୁ ଭଲ ପାଏ, ସେଥିପାଇଁ ନିମିକି 2ଟା ପଲିଥିନ୍ରେ ପଠେଇଛି। କେତେଟା 30ଟା ଖଣ୍ଡେ ପାଖାପାଖି ଥିବ ବୋଧେ। ତାପରେ ପଠେଇଛି କ'ଣ, ଆମ୍ବ ପଠେଇଛି। ୟା ଭିତରେ ଆମ୍ବ ଅଛି, ତ ଇଏ ପଲିଥିନ୍ଟା ଖୋଲି ହେବ କି ନାହିଁ କେଜାଣି। ଏଇ ଆମ୍ବ ପଠେଇଛି। ଆଉ ମିଠା ବାପା ନେଇକି ଆସିଥିଲେ, ତ ସେ ମିଠାକୁ ମୁଁ ଫ୍ରିଜ୍ରେ ରଖିଦେଇଛି। ତ ଆପଣମାନେ ଦେଖିଲେ କି ମୋ ଘରକୁ କିଏ ଆସିଥିଲେ, ମୋ ବାପା ଆସିଥିଲେ ଆଉ କ'ଣ କ'ଣ ନେଇକି ଆସିଥିଲେ। ତ ସବୁ ଝିଅଙ୍କ ଘରକୁ ବାପା ମାନେ, ସବୁ ବାପାମାନେ କି ଭାଇମାନେ ଆସନ୍ତି ରଜରେ। ତ ଘରକୁ ବି ରଜ ଭାର ଆସିଥିବ, କାହାର ବୋହୂର ଆସିଥିବ, କାହାର ନେଇକି ବି ଆପଣମାନେ ଯାଇଥିବେ, ତ ସମସ୍ତଙ୍କର ପ୍ରାୟ ଆସିଥିବ। ତ ମୋର କ'ଣ ଆସିଛି ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ତ ନିହାତି କରିବେ, ସେୟାର କରିବେ, କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।